ଆଉ ମୁଁ ଟୁଟୁ ଭାଇଙ୍କୁ ପଚାରିଥିଲି। ଟୁଟୁ ଭାଇ କହିଲେ, ମୋର ବି ଆବସଲ୍ୟୁଟ୍ ମନେ ନାହିଁ ମୁଁ କେବେ ଏମିତି ଡିସ୍କସନ୍ କରିଛି। ମୁଁ କହିଲି, ଏନିୱେ ଭାଇ, ଏଗୁଡ଼ା ସବୁ ତୁଟାନ୍ତୁ, ପର୍ସନାଲ୍ ଲେବୁଲ୍ରେ କଲ୍ କରନ୍ତୁ, କଥା ହୁଅନ୍ତୁ। ଆଉ ମୁଁ ତ ଏଇନା ପର୍ସନାଲ୍ ଲେବୁଲ୍ରେ କଲ୍ କରିବାକୁ ବି ଡରିବି, ଯେହେତୁ ପର୍ସନାଲ୍ କଲ୍ସ ଗୁଡ଼ାକ ଯେତେବେଳେ ମିଡ଼ିଆରେ ଆସୁଛି, it is dangerous already. ଆପଣ ଆସିଥିଲେ ଯେତେବେଳେ ଇଣ୍ଟରଭ୍ୟୁ ନେବା ପାଇଁ, ମୁଁ ଯେଉଁଟା ଆପଣଙ୍କ ଚ୍ୟାନେଲକୁ କହିଥିଲି ଯେ ଶ୍ରୀତମ ଭାଇ କ'ଣ କହିଲେ ସେଦିନ, ସେଇଟା ଜାଣିବା ପାଇଁ ସେ ଫୋନ୍ କଲେ। ଆଣ୍ଡ ସେ କ'ଣ ତାଙ୍କୁ କଥା ହେଇଥିଲି, କ'ଣ ହେଲା, ସେ କାହିଁକି ଶୁଣିନଥିଲେ, ପୁଣି କାହିଁ ପଚାରିଲେ, I was really confused. ମୁଁ ଜଷ୍ଟ ଉଠିଥାଏ, ତାଙ୍କ କଲ୍ଟା ଆସିଲା। I take receive call କଲି ଆଣ୍ଡ ସେ ମୋତେ କହିଲେ ଯେ ମୋତେ ଏମିତି ଏମିତି ଗୋଟେ ଏକାଧରିଆ କରିଦିଆଯାଉଛି, ଇଏ କରାହେଉଛି। ମୁଁ କହିଲି, ଭାଇ, ଆପଣଙ୍କ ପାଖରେ ବଲ୍, ସମସ୍ତେ ନଇଁ ସାରିଲେଣି, ଯଦି ମାନେ ସମସ୍ତେ ମାନିଗଲେଣି ଯେ ଏଟାକୁ ବନ୍ଦ କରାଯାଉ, ଲୋକମାନେ ଅତିଷ୍ଠ ହେଇଗଲେଣି ଏସବୁ ଜିନିଷରେ, so let's close it. ଆପଣ ଚାହିଁଲେ ଏଇଟା ବନ୍ଦ ହେଇଯିବ, ସୋ ଆପଣ ଟିକେ କଥା ହେଇଯାଆନ୍ତୁ and let's close this topic. ଏତିକି କଥା। ତାପରେ ମୋତେ ପଚାରିଲେ କ'ଣ କ'ଣ ହେଇଥିଲା। I discussed. I didn't know ସେ ରେକର୍ଡ଼ କରି ପକେଇବେ, ବଟ୍ ସେ କହୁଛନ୍ତି, ସୋ କରିଛନ୍ତି। କ'ଣ ମୁଁ କହିବି ଅଧିକା? ସେଇଟା ମୁଁ ଅଲରେଡ଼ି ସମସ୍ତଙ୍କୁ କହିଛି ଯେ ମିଟିଂରେ ହେଇଥିଲା କ'ଣ, ସେ ମିଟିଂରେ କ'ଣ ହେଇଥିଲା, ତାଙ୍କ ସହିତ ଯେଉଁଟା କଥା ହେଉଛି ସେଇଟାକୁ ସେ କାଟିକି ପକେଇଛନ୍ତି। କଥାଟା ବଢ଼ିବା ଉଚିତ ନୁହେଁ। କିଏ ବଢ଼ଉଛି, କାହିଁ ବଢ଼ଉଛି? ସେ ତ କହୁଛନ୍ତି କାଲି ତାଙ୍କ ବିରୁଦ୍ଧରେ ବାଇଟ୍ ଆସିଥିଲା, ଏମାନେ ଦେଇଛନ୍ତି, ମୋ ବିରୁଦ୍ଧରେ କହୁଛନ୍ତି, ଆଉ ବନ୍ଦ କାହିଁ ହେଉଛି, କ'ଣ ହେଉଛି? ସୋ ସେ ମୁଁ ତ ଏପର୍ଯ୍ୟନ୍ତ ଶୁଣିନଥିଲି, ବାସ୍ ଆପଣଙ୍କଠୁ ଏଇନା ଶୁଣିଲି, ଜଷ୍ଟ କିଛି ସମୟ ତଳେ ଆସିଛି, ମୁଁ ତ ଫିଲ୍ମ ଦେଖୁଥିଲି। ବଟ୍ ଯଦି ଦେଇଛନ୍ତି, it's unfortunate. ଏଇଟା ପର୍ସନାଲ୍ କଲ୍ସ ଗୁଡ଼ାକ ମିଡ଼ିଆରେ ଆସିବା କଥା ନୁହେଁ। ଏଇଟା ମୋତେ ମୋଟେ ହିଁ ଠିକ୍ ଲାଗେନି। ଯେତେବେଳେ ଆମେ ପର୍ସନାଲି କଥା ହେଉଛେ, କାହା ସହିତ ଫୋନ୍ରେ କଥା ହେଉଛେ, ତା ରେକର୍ଡ଼ିଂସ୍ ମିଡ଼ିଆକୁ ଆସିବା, ମୁଁ ମୂଳରୁ କହିଛି, ମୋ ଯାହା ଡିସ୍କସନ୍ ହୁଏ ମୁଁ ପର୍ସନାଲ୍ ଲେବୁଲ୍ରେ କଥା ହୁଏ। ମୁଁ ମିଡ଼ିଆରେ ଆସିକି କାହାକୁ ବ୍ୟାଖ୍ୟା ଦେବା ଭଲ ଭାବେ ଠିକ୍ ଭାବେନି। ବଟ୍ ଯଦି ମୋର କଥାବାର୍ତ୍ତା ମିଡ଼ିଆରେ ହିଁ କହିଥାନ୍ତି, ପାଇଁ ପର୍ସନାଲ୍ ଲେବୁଲ୍ରେ କଲି ତାଙ୍କୁ ହେଇଛି। ମୋ ସମ୍ପର୍କ ତାଙ୍କ ସହିତ ଭଲ, ମୋ ସମ୍ପର୍କ ତାଙ୍କ ସହିତ, ମୁଁ ଆଉଥରେ କହୁଛି, ମନୋଜ ମିଶ୍ରଙ୍କଠୁ ମୁଁ ବହୁତ କିଛି ଶିଖିଛି, କାମ ଶିଖିଛି, ଫିଲ୍ମ କ'ଣ ଦେଖା ହୁଏ ଶିଖିଛି, ଫିଲ୍ମ ବିଷୟରେ ବହୁତ କିଛି ଶିଖିଛି। Is a very knowledgeable person and ବହୁତ ଭଲ ଆକ୍ଟର, ଫିଲ୍ମକୁ ବୁଝିବା ଲୋକଟେ, ଫିଲ୍ମକୁ ବଞ୍ଚିବା ଲୋକଟେ। ଆମେ ଯେତେବେଳେ ମିଟିଂ କରୁ, ଫିଲ୍ମ ଛଡ଼ା କାହା କିଛି ବିଷୟରେ କଥା ହେଇନୁ। ଇଭିନ୍ ଏଇ ଯେଉଁ ଗ୍ୟାପ୍ ଭିତରେ ମୋତେ ଥରେ ଦୁଇଥର ଫୋନ୍ କରିଥିଲେ, ମୁଁ ବି ତାଙ୍କ ଥରେ ଦୁଇଥର କଥା ହେଇଥିଲି। ମୁଁ ଚେଷ୍ଟା କରିଥିଲି ସବୁ ତୁଟିଯାଉ। ଯେମିତି ଦେଖିଲି ଯେ ନା ଏପଟେ ତୁଟୁଛି ନା ସେପଟେ ତୁଟୁଛି, ମୁଁ ଆଉ ବେଶୀ ଇଣ୍ଟରଫିୟର କଲିନି। କିନ୍ତୁ ଆଜି ଯେଉଁଟା ଘଟିଲା, ଅନଏକ୍ସପେକ୍ଟେଡ଼, ଆଉ ମୁଁ ତ ଆଶା କରୁନଥିଲି ଏମିତି ଘଟିବ ବୋଲି। ହଁ, ଜଷ୍ଟ କଥା ହେଉଥିଲି ଏଇନା କିଛି ସମୟ ତଳେ, ଜଷ୍ଟ କିଛି ସମୟ ତଳେ କହୁଥିଲି ଏଇଟା କ'ଣ ବୋଲି। ଆଣ୍ଡ ଆପଣମାନେ ଯେତେବେଳେ ଆସିଲେ ତା ପୂର୍ବରୁ କହିଲେ ଯେ ମୁଁ କଥା ହେଉଛି ତୋ ସହିତ। ବଟ୍ ସେ ମୋତେ ଯେତେବେଳେ କହିଲେ ଲାଷ୍ଟ ଲାଇନ୍ଟା ଯେ ତମେ ଜାଣିନା ଯେ ତମେ ଓଡ଼ିଶା ପାଇଁ କ'ଣ କଲ ନା, ଏମିତି କ'ଣ ଗୋଟେ କହିଥିଲେ, ମୋର ସେତେବେଳେ କହିଲି, ମୁଁ କହିଲି କ'ଣ କଲି ମୁଁ? ସୋ it's okay, ଯଦି ତାଙ୍କୁ ଲାଗିଲା ଯେ ଏଇଟା ନେଇକି ତାଙ୍କୁ କିଛି ଲୋକଙ୍କୁ ଜଣେଇବାକୁ ଚାହୁଁଛନ୍ତି। ବଟ୍ ଏଇଟା ମୁଁ ଅଲରେଡ଼ି ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ କହିଥିଲି ଯେ ଶ୍ରୀତମ ଦାସଙ୍କ ସହିତ କଥା ହେଇଥିଲୁ ଆମେ, ଶ୍ରୀତମ ଦାସ ହଁ କଲା ପରେ ତାଙ୍କୁ ବ୍ୟାନ୍ ଲାଗିଥିଲା। ସୋ ଏଇଟା କିଛି ନୂଆ କଥା ନଥିଲା ଯେଉଁଟା ଓଡ଼ିଶା ଲୋକ ଶୁଣୁଛନ୍ତି ଏଇନା। ସତ କଥା କହିଲେ ମୁଁ ଏ ବିଷୟରେ ଆବସୁଲୁଟଲି ଜାଣିନଥିଲି। ମୋତେ ସେ କାଲି ହିଁ କହିଲେ, ଯେତେବେଳେ ଏସବୁ ଜିନିଷ ହେଉଥିଲା କାଲି ଫୋନ୍ କରିଥିଲେ। ଆଉ ମୁଁ ଟୁଟୁ ଭାଇଙ୍କୁ ପଚାରିଥିଲି। ଟୁଟୁ ଭାଇ କହିଲେ, ମୋର ବି ଆବସଲ୍ୟୁଟ୍ ମନେ ନାହିଁ ମୁଁ କେବେ ଏମିତି ଡିସ୍କସନ୍ କରିଛି। ମୁଁ କହିଲି, ଏନିୱେ ଭାଇ, ଏଗୁଡ଼ା ସବୁ ତୁଟାନ୍ତୁ, ପର୍ସନାଲ୍ ଲେବୁଲ୍ରେ କଲ୍ କରନ୍ତୁ, କଥା ହୁଅନ୍ତୁ। ଆଉ ମୁଁ ତ ଏଇନା ପର୍ସନାଲ୍ ଲେବୁଲ୍ରେ କଲ୍ କରିବାକୁ ବି ଡରିବି, ଯେହେତୁ ପର୍ସନାଲ୍ କଲ୍ସ ଗୁଡ଼ାକ ଯେତେବେଳେ ମିଡ଼ିଆରେ ଆସୁଛି, it is dangerous. ତାଙ୍କ ମାଆଙ୍କ ଦେହ ଭଲ ନାହିଁ, ଏଇଟା ସତ କଥା, ସେଥିପାଇଁ ସେ ସମ୍ବଲପୁରରେ ଅଛନ୍ତି। ଆଉ ସମ୍ବଲପୁରରେ ଆସୁନାହାନ୍ତି ଏଥିପାଇଁ ନୁହେଁ ଯେ ଆଉ କିଛି ଅସୁବିଧା ଅଛି, ଆକ୍ଚୁଆଲି ମାଆଙ୍କ ଦେହ ଖରାପ ଅଛି, ଏଇଟା ସତ କଥା। ସୋ ତେଣୁ ସେ ମାଆଙ୍କ ପାଖରେ ରହିଛନ୍ତି। କିନ୍ତୁ ସେଠୁ ଯେଉଁ ଗ୍ୟାପ୍ଟା କ୍ରିଏଟ୍ ହେଉଛି, ସେଇଟା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ସୋ ଜଲ୍ଦି ଆସିକି ତୁଟେଇବା କଥା ଏଇଟା। ମୋ ଟ୍ରଷ୍ଟ କରିବା ଡିଫିକଲ୍ଟ ହେବନି। ମୁଁ ଖାଲି ତାଙ୍କୁ ପଚାରିଲି ଏଇଟା କାହିଁ କରିଛନ୍ତି। ସେ ତ ମୋତେ ଫୋନ୍ ଥୋଇଲା ବେଳେ ହିଁ କହିଦେଇଛନ୍ତି, ତମେ ଓଡ଼ିଶା ଲୋକଙ୍କ ପାଇଁ କ'ଣ କରିଛ ତମେ ଜାଣିନ, ମୁଁ ବି ଜାଣିନି କ'ଣ କରିଛି। ଏନିୱେ, ବଟ୍ ମୁଁ ଚେଷ୍ଟା କରିବି ମନୋଜ ଭାଇଙ୍କୁ କହିବା ପାଇଁ ଯେ ମୁଁ ଆମର ପର୍ସନାଲ କଲ୍ next onwards record ନ କରନ୍ତୁ। ଆବସୋଲ୍ୟୁଟଲି ଆଇଡ଼ିଆ ନାହିଁ ରୂପଶ୍ରୀ ବିଷୟରେ, ସେ କ'ଣ ଚାହୁଁଛି, କ'ଣ କରିଛି, ମୋର କିଛି ଆଇଡ଼ିଆ ନାହିଁ ତା ବିଷୟରେ। ଆଣ୍ଡ ରୂପଶ୍ରୀଙ୍କୁ ବି ମୁଁ ଆଜ୍ ଆର୍ଟିଷ୍ଟ ଚିହ୍ନିଛି, ମୁଁ କେବେ କାମ କରିନି ତାଙ୍କ ସହିତ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।